ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଓଲଟିଲା ଯାତ୍ରୀବାହୀ ଭ୍ୟାନ୍। ରାସ୍ତା କାମକୁ ନେଇ ଉଠିଲା ସାଧାରଣରେ ପ୍ରଶ୍ନ। ପୂର୍ବରୁ ସ୍ୱାଭିମାନ ଅଞ୍ଚଳରେ ରାସ୍ତାର ସଂଯୋଗୀକରଣ ନଥିବା ଯୋଗୁଁ ଲୋକେ ଯାତାୟାତରେ ବାଧାପ୍ରାପ୍ତ ହେଉଥିବା ବେଳେ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳକୁ ରାସ୍ତାର ବିକାଶ କରାଯାଉଥିବା ବେଳେ ସରକାରଙ୍କ ତରଫରୁ ନିର୍ମାଣ କାର୍ଯ୍ୟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। କିନ୍ତୁ ପ୍ରଶାସନର ଆଢୁଆଳରେ ଠିକାଦାରମାନେ ନିମ୍ନମାନର କାମ କରିବା ଦ୍ୱାରା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ବାରମ୍ବାର ଦୁର୍ଘଟଣା ହେବା ସତ୍ତ୍ୱେ ପ୍ରଶାସନର ଦୃଷ୍ଟି ପଡୁନି, ଯାହାର ଉଦାହରଣ ସ୍ୱରୂପ ଦେଖିବାକୁ ମିଳିଛି। ଏହାର କିଛି ଦିନ ତଳେ ମଧ୍ୟ ଦୁଇ ଜଣ ଶିକ୍ଷକ ବାଇକ୍ ଦୁର୍ଘଟଣାରେ ଆହତ ହୋଇଥିଲେ। କିନ୍ତୁ ଯୋଡ଼ାଆମ୍ବ ପଞ୍ଚାୟତର ଜନ୍ତୁରାଇ କୁନ୍ତୁରପଦରରୁ ବଡ଼ପଦର ପଞ୍ଚାୟତ ସ୍ଥିତ ଲାମ୍ବିସିଂ ଗ୍ରାମର ଏକ ଦଶହ କାର୍ଯ୍ୟରେ ଯୋଗ ଦେବା ପାଇଁ ଏକ ପିକଅପ୍ ଭ୍ୟାନରେ 12 ଜଣ ଲୋକେ ଯାଉଥିବା ବେଳେ ରାସ୍ତା ଠିକ୍ ନଥିବାରୁ ସେହି ସମୟରେ ଗାଡ଼ିଟି ଭାରସାମ୍ୟ ହରାଇ ହନ୍ତାଳଗୁଡ଼ା ଘାଟି ରାସ୍ତା କଡ଼ରେ ଓଲଟି ପଡ଼ିବା ଦ୍ୱାରା ଗାଡ଼ିରେ ବସିଥିବା ସମସ୍ତ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ନିକଟସ୍ଥ ବିଏସ୍ଏଫ୍ ଆମ୍ବୁଲାନ୍ସ ଯୋଗେ ଚିତ୍ରକୋଣ୍ଡା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଅତି ଗୁରୁତର ହୋଇଥିବା ଲୋକଙ୍କୁ ମାଲକାନଗିରିର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମାଲକାନଗିରି ହୃଷିକେଶ ସେଠୀଙ୍କ ରିପୋର୍ଟ, କାମିୟାବ ଟିଭି।